ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖାଦେଇଥିବା ପୋକ ପଙ୍ଗପାଳ ନୁହେଁ, ଏକ ଝିଣ୍ଟିକା ଶ୍ରେଣୀର ପୋକ। ତେବେ ଏଭଳି ପୋକ ମଧ୍ୟ ଚାଷ ନଷ୍ଟ କରିବାର ଆଶଙ୍କା ରହିଛି। ଜଙ୍ଗଲ ନିକଟରେ ରହୁଥିବା ଚାଷୀ ପ୍ରତିଷେଧକ ବ୍ୟବହାର କରିପାରିବେ ବୋଲି ନୀଳଗିରି କୃଷି ଅଧିକାରୀ କହିଛନ୍ତି। ନୀଳଗିରି ଈଶ୍ୱରପୁର ପଞ୍ଚାୟତ ନିକଟସ୍ଥ କୁଲଡିହା ଅଭୟାରଣ୍ୟ ପାଦଦେଶରେ ଆଜି ଏଭଳି ଲକ୍ଷ ଲକ୍ଷ ପୋକ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଛାନିଆ ହୋଇପଡ଼ିଛନ୍ତି। ପୋକ ଥିବା ଅଞ୍ଚଳରେ ଚାଷ ଜମି ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ନିଜର ଯେଉଁ ପନିପରିବା ଜମି ଅଛି, ସେଥିରେ ଏଇ ଝିଣ୍ଟିକା ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ନିମ୍ବ ମଞ୍ଜିକୁ ସିଝେଇକିରି ସେଥିରୁ ଉଦ୍ଧୃତାଂଶକୁ ଆପଣଙ୍କର ସେଇ ନିକଟରେ ଥିବା ପନିପରିବା ଚାଷ ଜମିରେ ସ୍ପ୍ରେ କରିଦିଅନ୍ତୁ, କିମ୍ବା ବଜାରରେ ମିଳୁଥିବା ଲିମ୍ବ ଜାତୀୟ ବିଷ ଲିଟର ପାଣିରେ 5 ମିଲିଲିଟର ହିସାବରେ ମିଶାଇ ଉପରବେଳା 200 ଲିଟର ଏକର ପ୍ରତି ଘୋଳ ଲାଗିବ ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ପନିପରିବାରେ ଆଟାକ୍ କରିବାକୁ ଆସିବେ ନାହିଁ।